ମାଇ ଡାର୍ଲିଂ, ହେମନ୍ତ ପଣ୍ଡା ବଞ୍ଚିଥିବା ଯାଏଁ ଆମ ଭଲ ପାଇବା କେବେ ସକ୍ସେସ୍ ହେଇପାରିବ ନାହିଁ।
No, darling, ତମେ ଦେଖିବ ମୁଁ ଏମିତି ମିଛ ଆକ୍ଟିଂ କରିବି ଯେ ସେ ପାୱାରଟା ଆପେ ଆପେ ମୋ ପ୍ରତି ଭଲ ପାଇବାର ଦୁର୍ବଳତା ହେଇଯିବ।
ଚୁମକି,
କୁହ ଡେଞ୍ଜର, ଆଜି ରାତିରେ ମୋ ଦେହରେ ଜଳୁଥିବା ନିଆଁକୁ ତମେ କଣ ଲିଭେଇ ଦେଇପାରିବନି?
ଯାହା କହିବା କଥା ଆସ୍ତେ କୁହ। ଏକଥା ଯଦି ହେମନ୍ତ ଜାଣିଦିଏ?
ତମେ ମୋ ପାର୍ଟନର, ଏଇଆ ତ?
ଚୁମକି,
ତମେ ମୋ ବ୍ରଦର, ଆଉ ମୋ ବେଡରେ ରାତି କଟେଇଲେ କ୍ଷତି କଣ?
ଚୁମକି,
ପ୍ରେମ କରିବା ଏହା ଏକ ମାଧ୍ୟମ, ତା ନ ହେଇଥିଲେ ପ୍ରେମିକ ପ୍ରେମିକା କେବେ ବି ସୃଷ୍ଟି ହୋଇନଥାନ୍ତେ। ଶୁଣ, ବାହାର ଲୋକ ସମସ୍ତେ ଜାଣିବେ ଆମେ ଭାଇ ଆଉ ଭଉଣୀ।
କିନ୍ତୁ ରୁମ୍ ଭିତରେ ଆମେ ପ୍ରେମିକ ଆଉ ପ୍ରେମିକା।
Wonderful your election.
ବସନ୍ତ,
ଭାଉଜ, ପ୍ରେମ କରିବାଟା କିଛି ଭୁଲ ନୁହଁ, କିନ୍ତୁ ପ୍ରେମ କରି ଧରା ପଡ଼ିବାଟା ଏକ ଦଣ୍ଡନୀୟ ଅପରାଧ।
ଫାର୍ଷ୍ଟ ନାଇଟରେ ତମେ ମୋ ରୁମକୁ ଆସିବା ସାହସ କଲ କେମିତି?
ଅଲରାଇଟ୍, ହାଫ ନାଇଟରେ ଯଦି ଭାଉଜ ରୁମକୁ ଦିଅର ପଶି ଆସିବାଟା ରଙ୍ଗ ହୁଏ, ତେବେ ଗୋଟେ ପରପୁରୁଷକୁ ବେଡ୍ ଉପରେ ବସେଇ ଗାଲରେ ଚୁମ୍ମା ଦେଇ ଗପିବାଟା କଣ ହୁଏ?
ବସନ୍ତ, what do you mean?
I mean to say, ତମେ ଜଣେ ବେଶ୍ୟା।
ବସନ୍ତ,
ବସନ୍ତ, ନିଜ ଭାଷାକୁ ସଂଯତ କର।
ବସନ୍ତ, ତମେ ଭୁଲି ଯାଉଛ ମୁଁ ତୁମ ଭାଉଜ।
ଦେଖୁଛ ଚୁମକି, ଏ ନନସେନ୍ସଟା କେମିତି ତମ ମୋ ସମ୍ପର୍କକୁ ସନ୍ଦେହ କରୁଛି।
ଆରେ ସନ୍ଦେହ ନୁହେଁ, କଳଙ୍କର ଆଖ୍ୟା ଦଉଛି।
ମୁଁ ଦେଖୁଛି ଏମାନଙ୍କୁ କିଛି ନ କହିବାରୁ ଏମାନଙ୍କ ମୁଣ୍ଡଟା ପୁରା ଠିକ ଖାଇଗଲେ। ଆଜି ହେମନ୍ତ ଆସନ୍ତୁ, ତାପରେ ତତେ ଘରେ ଆଉ ଦେଖା ଦେଇ ଏ ଘରୁ ମୁଁ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ଚୁମକି ନୁହେଁ।
XYZ ତମେ ଯିଏ ହୁଅ ନା କାହିଁକି, ମୋ ଭାଇ ନଥିବା ସମୟରେ ଗୋଟେ ଅପରିଚିତ ବ୍ୟକ୍ତିକୁ ଏ ଘରେ ସ୍ଥାନ ଦେବାର ତମର କୌଣସି ଅଧିକାର ନାହିଁ।
ଦେଖୁଛ ଚୁମକି, ତମ ମୋ ସମ୍ପର୍କକୁ ଏ କେମିତି ନିଜ ଦୃଷ୍ଟିରେ ଦେଖୁଛି।
ଦେଖୁଛି ନୁହେଁ, ସମାଜରେ ତମ ଭଳି ମଣିଷମାନଙ୍କର ଚରିତ୍ର ଚିତ୍ରଣ କରୁଛି।
ଏଇ, ମୁଁ ସବୁ
ଏ ହାତ ତଳକୁ, ଏଇଟା ଅଜୟ ପଣ୍ଡା ନୁହେଁ ଯେ ତୁ ତାକୁ ଗଳା ଧକ୍କା ଦେଇ ବିଦାୟ କରିଦବୁ। ଏଇଟା ହଉଛି ବସନ୍ତ ପଣ୍ଡା। ଯଦି ତୋ ହାତକୁ ଭାଙ୍ଗି ଦି ଖଣ୍ଡ ନ କରିଦେଇଛି, ତାହେଲେ ମୋ ନାଁ ବସନ୍ତ ପଣ୍ଡା ନୁହେଁ।
ବସନ୍ତ, ତୁ ଭାଉଜ ଉପରକୁ ହାତ ଉଠେଇ ଶାସନ କରୁଛୁ?
ହଁ, ଆରେ ତାଙ୍କୁ ପ୍ରଥମେ ପଚାର ମୁଁ କାହିଁକି ତାଙ୍କ ଉପରକୁ ହାତ ଉଠେଇଲି।
ଚୁମକି, ବସନ୍ତ ତମ ସାନ ଦିଅର ହେଇ ତମ ଉପରକୁ ସେ କାହିଁକି ହାତ ଉଠେଇଲେ?
ଏମିତି ଗୋଟେ ଖରାପ କଥାକୁ ଲୁଚେଇବା ରଖି ମୁହାଁମୁହିଁ ହେଇଯିବାଟା ଉଚିତ। କୁହ, କହିଦିଅ।
ଆରେ କଣ ହେଇଛି କହୁନ?
ହେମନ୍ତ, ତମେ ଅଫିସରୁ ଆସିବାକୁ ଲେଟ୍ ହୁଏ ବୋଲି ମୁଁ ଘରେ କବାଟ ଝରକା ବନ୍ଦ କରି ଏସି ଲଗାଇ ଶୁଏ, କିନ୍ତୁ ଆଜି ଲାଇନ ନଥିଲା ଆଉ ସେଇଥିପାଇଁ ମୁଁ କବାଟଟା ଅଲଗା କରି ଶୋଇଥିଲି। ଆଉ ଠିକ ସେଇ ସମୟରେ ହେମନ୍ତ ଆସି ମୋ ଇଜ୍ଜତ ନେବାକୁ, ବସନ୍ତ ମୋ ଇଜ୍ଜତ ନେବାକୁ ଚାହୁଁଥିଲେ।
ଭାଉଜ,
ଆଉ ସେ କଥାକୁ ଅପୋଜ କରିବାକୁ ମୁଁ ଭାଇକୁ କହିବାରୁ ସେ ମତେ ମାଡ଼ ମାରୁଥିଲେ।
ଭାଉଜ,
ତା ମୋ ଚରିତ୍ରକୁ ନେଇ ବଦନାମର ଆଖ୍ୟା ଦଉଛି।
ନା, ଏସବୁ ମିଛ। ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ବସନ୍ତ, ଏତେ ମିନ୍ ତୁ?
ଭାଇ,
ଛି ଛି ଛି।
ଭାଇ, ତା ମାନେ ତମେ ଏମାନଙ୍କର କଥାକୁ ବିଶ୍ୱାସ କରି ମୋ ଚରିତ୍ରକୁ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, କଳଙ୍କର ଆଖ୍ୟା ଦଉଛି, ଆଖ୍ୟା।
ଭାଇ,
ଛି ଛି ଛି, ମୁଁ କେବେ ବି ବିଶ୍ୱାସ କରିନଥିଲି ମା ସମାନ ଭାଉଜ ଉପରକୁ ତୁ ବଳାତ୍କାର କରିବାକୁ ହାତ ବଢେଇବୁ। ଆରେ, ତୋ ମଣିଷ ପଣିଆଟା ତୋତେ ଟିକେ ବାଧା ଦେଲାନି କେମିତି?
ମତେ ବିଶ୍ୱାସ କର ଭାଇ, ମୁଁ ରାତିରେ ଘରକୁ ଫେରିଲା ବେଳକୁ ଏ ଲୋକଟା ସଙ୍ଗରେ ଭାଉଜ।
ଆଉ ଏତେ ସଫେଇ ଦବା ଦରକାର ନାହିଁ ହେମନ୍ତ। ଆମ କଥା ଯଦି ତମେ ବିଶ୍ୱାସ ନ କରୁଛ, ମିଛ ବୋଲି ଭାବୁଛ, ତାହେଲେ ତମେ ତମ ଭାଇ ସହିତ ଏ ଘରେ ରହିପାର। ମୁଁ କିନ୍ତୁ ଆଉ ଗୋଟିଏ ମିନିଟ୍ ଏଠି ରହିବାକୁ ଚାହୁଁନି। ଆସ ଭାଇ।
ଏ ଚୁମକି, ଚୁମକି, ଏ ମୋ କଥା ଶୁଣିଯାଅ।
ଭାଇ,
ଭାଇ, ଭାଇ ନା ତୁ ଗୋଟେ ଭଗାରୀ। ଏ ଯୋଉ ଭାଇ ମୋ ଅନୁପସ୍ଥିତିରେ ଭାଉଜ ଇଜ୍ଜତକୁ ହାତ ବଢେଇ ବଳାତ୍କାର କରିପାରେ, ସେ ଭାଇକୁ କୋଉ ଭାଇରେ ଗଣାଯାଏ? Get out. I say, first you get out.
ହଁ ଭାଇ, ଗୋଟିଏ ମାଠୁ ଆମେ ଜନ୍ମ ହେଇଛେ, ଆରେ ଗୋଟିଏ ଘରେ ବଡ ହେଇଛେ, ପିଲାଦିନରୁ ଆଜି ଯାଇ ତାକୁ ଜାଣିପାରିଲ ନାହିଁ। ଆରେ ଦିନ କେଇଟା, ଆରେ ଦିନ କେଇଟା ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ନିଜ ରକ୍ତର ଭାଇକୁ ଅବିଶ୍ୱାସ କଲ।
ନିଜ ଆଖିରେ ଦେଖିଥିବା ଦୃଶ୍ୟ ଆଉ କାନରେ ଶୁଣିଥିବା କଥାକୁ ମୁଁ କଣ ଫାଙ୍କିଦେବି ଆଉ କହିବି ମୋ ଭାଇ ଦେହରେ କଳଙ୍କ ନାହିଁ, କିନ୍ତୁ ଜହ୍ନ ଦେହରେ ଅଛି?
ତମେ ଫୋନ କର ଭାଇ, ତମେ ଫୋନ କର।
ଏ ମୋ ପାଇଁ ତୁ ଭରତ ପରି ଭାଇଟିଏ ନ ହେଇପାରିଲୁ ନାହିଁ, କିନ୍ତୁ ଭାଉଜଙ୍କ ପାଖରେ ଲକ୍ଷ୍ମଣ ପରି ଦିଅରଟିଏ ନ ହେଇ ତୋ ପୁରୁଷତ୍ୱ ପଣିଆଟା ତତେ ଟିକେ ଦେଖିବାକୁ ଲାଜ ଲାଗିଲାନି କେମିତି?
ତମେ ଫୋନ କର ଭାଇ, ତମେ ଫୋନ କର।
ନିଜର ଏଇ କୁତ୍ସିତ ଘଟଣା ଏ କ୍ୱାର୍ଟର ସାରା ଜାଣିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ବିଶ୍ୱାସ କର ଭାଇ। ମାର ଭାଇ, ଆହୁରି ଜୋରସେ ମାର। ଏ ବସନ୍ତଟା ଭୁଲ କରିଛି। ଆରେ ରାତି ଅଧରେ ତା ଭାଉଜ ରୁମକୁ ପଶି ସେ ମସ୍ତ ବଡ ଭୁଲ କରିଛି। ମାର ଭାଇ।
ବାହାରି ଯା। ଏ ବାହାରି ଯା, ବାହାରି ଯା କହୁଛି।
ନାଇଁ ଭାଇ,
ଏଇ!
ହଁ, ମୁଁ ଚାଲି ଯାଉଛି, କିନ୍ତୁ ଗଲାବେଳେ ଗୋଟେ କଥା କହି ଯାଉଛି। ମୁଁ ସିନା ତମ ପାଖରେ ଲକ୍ଷ୍ମଣ କି ଭରତ ଭଳି ଭାଗ୍ୟ ହୋଇପାରିବି ନାହିଁ, କିନ୍ତୁ ତମେ ଯାହାକୁ ସୀତା ଭାବିଛ, ନିଜ ରକ୍ତର ସମ୍ପର୍କକୁ ପାଦରେ ଠେଲି ଦେଇଛ, ସିଏ ପ୍ରକୃତରେ ସୀତା ନୁହଁ। ଆରେ ରାବଣ ପ୍ରେରିତ ମାୟା ସୀତା। କୁଟୀର ନିକଟରେ ତମେ ସିନା ତାକୁ ଅପେକ୍ଷା କରି ବସିଥିବ, କିନ୍ତୁ ସେ ଆଉ କୋଉ ବାଟୋଇର ବାଟରେ ବାଟବଣା ହୋଇ ତାର ଫେରିବା ବାଟକୁ ସେ ଚାହିଁ ବସିଥିବ।
You rascal!
Don't sound. ତମକୁ ଆଉ ତମ ଚାକିରିକୁ, ତମ ସ୍ୱାମୀ ପଣିଆକୁ ମୋର ନମସ୍କାର। No more care.